ହାଇ ଫ୍ରେଣ୍ଡସ୍, ଆୟୁଷ ମ୍ୟାକ୍ ଚ୍ୟାନେଲ୍ ତରଫରୁ ଅଭିନନ୍ଦନ। କାଗଜରେ ସୁନ୍ଦର ରକେଟଟିଏ ତିଆରି କରିବାକୁ ହେଲେ ଆସନ୍ତୁ ଦେଖିବା ଏହା କିପରି ତିଆରି ହେଉଛି। ପ୍ରଥମେ ଗୋଟିଏ ସାଧା କାଗଜ ନିଆଯାଉ। ତାର ଓସାର ପଟରୁ ଠିକ୍ ଅଧାରୁ ଦୁଇ ଭାଗରେ ଫୋଲ୍ଡ କରିଦିଆଯାଉ। ଚିତ୍ରରେ ଯେମିତି ଦେଖୁଛନ୍ତି ସେମିତି ଫୋଲ୍ଡ କରିଦିଆଯାଉ। ଠିକ୍ ଅଧାରୁ ଫୋଲ୍ଡ କରିଦିଆଯାଉ। ଆଉ ଥରେ ଓସାର ପଟରୁ ଠିକ୍ ମଝିର ସେଣ୍ଟରରୁ ଏଇଭଳି ଫୋଲ୍ଡ କରିଦିଅ। କରିସାରିଲା ପରେ ଏହାକୁ ପୁଣି ଭଲ ଭାବରେ ଦାଗ ଦେଇଦିଅ। ଦାଗ ଦେଇ ସାରିଲା ପରେ ଏହାକୁ ପୁଣି ଉପର ପଟରୁ ତଳ ପଟକୁ ଠିକ୍ ଯେତିକି ଫୋଲ୍ଡ କରାହେଇଥିଲା ସେଇଠିରୁ ମୋଡ଼ି ଦିଆଯାଉ। ମୋଡ଼ି ଦିଆଗଲା। ତାର ଅଧା ଓସାର ଯେଟା ରହିଲା ଉପର ପଟ, ହଁ ଠିକ୍ ଅଧାରୁ ଏଇ ଯେ ହଁ ବୁଢ଼ା ଆଙ୍ଗୁଳି ଯେଠି ରହୁଛି ସେଇଠୁ ଠିକ୍ ଅଧାରୁ ବାସ୍ ମୋଡ଼ି ଦିଆଯାଉ। ଯେଭଳି ଚିତ୍ର ଦେଖୁଛନ୍ତି ସେଭଳି ମୋଡ଼ିବେ। ମୋଡ଼ି ଦେଇ ଦାଗ ଦେଇ ଦିଆଗଲା। ଦେଖୁଛନ୍ତି କିପରି ତିଆରି ହେଉଛି କାଗଜରେ। ପିଲାମାନେ କରିପାରିବେ, ଆନନ୍ଦ କରିପାରିବେ, ମଜା ଉଠାଇ ପାରିବେ। ସେଠି କ'ଣ କରୁଛନ୍ତି, କାଗଜକୁ ମୋଡ଼ିକି ଟିକେ ଲକ୍ କରିଦିଆଯାଉଛି, ଯେମିତି କାଗଜଟା ସ୍ଲିପ୍ ନ ମାରେ, ଖସି ନଯାଏ, ଲକ୍ କରିଦିଆଯାଉଛି। ଏହାପରେ ହଁ ହେଇଗଲା। ଏହାପରେ କାଗଜଟିକୁ ଲକ୍ କରିଦିଆଗଲା। ଲକ୍ ହେଇଗଲା ପରେ ଠିକ୍ ମଝିରୁ ଏଇଭଳି ଭାବରେ ଚିତ୍ରରେ ଯେଭଳି ଦେଖୁଛନ୍ତି ଏଇଭଳି ଭାବରେ ମୋଡ଼ି ଦିଅ। ମୋଡ଼ିକି ଭଲ ଦାଗ ଦେଇଦିଅ। ବାସ୍, ଦାଗ ଦେଇ ଦିଆଗଲା। ଆପଣ ମଧ୍ୟ ଠିକ୍ ଏଭଳି ଦାଗ ଦେବେ। ଏଇପଟେ ଦେଖୁଛନ୍ତି ଟିକେ ବଳକା କାଗଜ ଅଛି, ତାକୁ କାଟି ଦିଆଯାଉ। ବଳକା କାଗଜଟିକୁ କାଟି ଦିଆଯାଉ। କାଟି ଦିଆଗଲା ବଳକା କାଗଜ। ତାପରେ ଦେଖନ୍ତୁ ପୁଣି କିଭଳି ଅଧାରୁ ମୋଡ଼ା ହେଉଛି। ବାସ୍, ଏ ଗାରକୁ ଲକ୍ଷ୍ୟ କରିକି ଫୋଲ୍ଡ ସିଧାକୁ ପୁରା ମୋଡ଼ି ଦିଆଯାଉ। ମୋଡ଼ି ଦିଆଗଲା। ସେପଟେ ମଧ୍ୟ ସେଭଳି ମୋଡ଼ି ଦିଆଯିବ। ଆର ପଟଟାକୁ ଠିକ୍ ସେଇଭଳି ଭାବରେ ମୋଡ଼ି ଦିଆଯିବ। ମୋଡ଼ି ଦିଆଯାଉ। ବାସ୍, ଏବେ ପ୍ରସ୍ତୁତ ହେଇ ଆସିଲାଣି କାଗଜରେ ତିଆରି ରକେଟ୍। ଠିକ୍ ପ୍ରସ୍ତୁତ ହେଇ ଆସିଲାଣି। ଶେଷ ସମୟ ଦେଖନ୍ତୁ, ବାସ୍ ହେଇଗଲା। ତାର ଅଗଟାକୁ ଯେତେ ତୀଖା କରାଯିବ ସେ ସେତେ ସୁନ୍ଦର ଭାବରେ ଉଡ଼ିବ। ଆମେ ଆପଣଙ୍କୁ ଉଡ଼ାଇକି ଦେଖେଇବୁ। ଛୋଟ ପିଲାମାନଙ୍କ ପାଇଁ ଏଭଳି କାଗଜରେ ବିଭିନ୍ନ ପ୍ରକାର ପ୍ରଜାପତି, ରକେଟ୍, ଚଢ଼େଇ ତିଆରି କରିକି ଆମେ ଦେଖାଉଛୁ। ପିଲାମାନେ ଆପଣମାନେ ମଧ୍ୟ ବନେଇବେ ଦେଖିକି ଏହାକୁ। ସୁନ୍ଦର ସୁନ୍ଦର ଚିତ୍ର ଆପଣ ଦେଖୁଛନ୍ତି, ସୁନ୍ଦର ସୁନ୍ଦର କ୍ରାଫ୍ଟ ଆପଣ ଦେଖିପାରୁଛନ୍ତି। ଏଇଭଳି ଆପଣ ବନେଇବେ। ଏଇଭଳି ପ୍ରତ୍ୟେକ ଦିନ ଦେଖିବାକୁ ହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କିଛି ମଧ୍ୟ କମେଣ୍ଟ କରନ୍ତୁ। ଆମେ ଦେଖିବା ଏଇ ପ୍ରସ୍ତୁତ ହେଇଗଲା ରକେଟ୍। ଆମେ ଲାଇଭ୍ ଦେଖେଇବୁ ଆପଣଙ୍କୁ ଡେମୋ କରିକି କେମିତି ଉଡ଼ୁଛି, କେତେ ଦୂର ଯାଉଛି। ଚାଲ ଆମେ ଯିବା ପଡ଼ିଆକୁ, ଖୋଲା ପଡ଼ିଆରେ ଏହାକୁ ଉଡ଼େଇବା। ବାସ୍, ଉଡ଼ାଅ। ଦେଖିପାରୁଛନ୍ତି ରକେଟଟିକୁ ସେ ପ୍ରସ୍ତୁତ ରନୱେରେ ଅଛି। ବର୍ତ୍ତମାନ ସେ ଫ୍ଲାଇଂ କରିବ, ଶୀଘ୍ର ଏଇଖିଣି ଉଡ଼ିବ। ଉଡ଼ାଅ, ଉଡ଼ିଲା। ବାସ୍ ବାସ୍, କେତେ ସୁନ୍ଦର ଉଡ଼ୁଛି। ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।